ଡୁଙ୍ଗୁରିପାଲିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ପାଇଁ ସଚେତନ ନାଗରିକଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଦାବିପତ୍ର ପ୍ରଦାନ। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଗତ 15 ତାରିଖ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଡୁଙ୍ଗୁରିପାଲି ସଚେତନ ନାଗରିକଙ୍କ ପକ୍ଷରୁ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ପାଇଁ ଜିଲ୍ଲାପାଳ ଅନ୍ୟା ଦାସଙ୍କୁ ସମୟ ମଗାଯାଇଥିବା ବେଳେ 17 ତାରିଖ ଗୁରୁବାର 11 ଘଣ୍ଟା ସମୟରେ ଦେଖା କରିବାକୁ ସମୟ ଦେଇଥିଲେ ଜିଲ୍ଲାପାଳ ଅନ୍ୟା ଦାସ। ଉକ୍ତ ଧାର୍ଯ୍ୟ ସମୟ ଅନୁସାରେ ଆଜି ଡୁଙ୍ଗୁରିପାଲି ସଚେତନ ନାଗରିକଙ୍କ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହ ଡୁଙ୍ଗୁରିପାଲିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି କ୍ରମରେ ଡୁଙ୍ଗୁରିପାଲି ସଚେତନ ନାଗରିକ ମଞ୍ଚର ଗୋପାଳ ବାରିକ, ବିପ୍ରଚରଣ ସାହୁ, ମୃତ୍ୟୁଞ୍ଜୟ ମିଶ୍ର, ପ୍ରଭୁଦତ୍ତ ନାୟକ, ଅଶୋକ ଶତପଥୀ, ରତ୍ନାକର ସେଠ, ସରୋଜ ପ୍ରଧାନ, ପ୍ରଫୁଲ୍ଲ ବାରିକ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହିତ ଦାବିପତ୍ର ଦେଇଥିବା ଜଣାପଡ଼ିଛି।